ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତ ସରକାର ସିନ୍ଧୁ ଜଳ ଚୁକ୍ତିନାମା ସ୍ଥଗିତ କରିବାକୁ ଘୋଷଣା କରିଥିଲେ। ଭାରତର ଏହି ପଦକ୍ଷେପରେ ପାକିସ୍ତାନର ଅବସ୍ଥା ଏବେ ଶୋଚନୀୟ ହୋଇଛି। ଆତଙ୍କୀସ୍ତାନର ମୁହଁ ଫୁଟାଡ଼ି ଛାଡ଼ିଛି, ଅହଙ୍କାର ବି ଭାଙ୍ଗିଛି। ଏବେ ସିନ୍ଧୁ ଜଳ ଚୁକ୍ତି ପୁନରୁଦ୍ଧାର କରିବାକୁ ଭାରତକୁ ଗୁହାରି କରୁଛି ପାକିସ୍ତାନ। ସିନ୍ଧୁ ନଦୀ ଚୁକ୍ତିନାମା ଜରିଆରେ ମିଳୁଥିବା ପାଣିରେ ପାକିସ୍ତାନର ପୁରା ଅର୍ଥ ବ୍ୟବସ୍ଥା ଓ କୃଷି ନିର୍ଭରଶୀଳ। ଏବେ ପାକିସ୍ତାନ ଲଗାତାର ଭାରତକୁ ଏହି ମାମଲାରେ ଆଶ୍ୱସ୍ତି ନେଇ ଗୁହାରି କରୁଛି। ତେବେ ପାକିସ୍ତାନ ପୁଣି ଥରେ ଭାରତକୁ ଏହି ଚୁକ୍ତି ପୁନରୁଦ୍ଧାର କରିବାକୁ ଅନୁରୋଧ କରିଛି। ସିନ୍ଧୁ ଜଳ ଚୁକ୍ତିନାମାର ବ୍ୟବସ୍ଥା ଅନୁଯାୟୀ ଦୁଇଟି ଜଳବିଦ୍ୟୁତ ପ୍ରକଳ୍ପର ଡିଜାଇନ ସମ୍ପର୍କରେ ପାକିସ୍ତାନ ହେଗ୍ ସ୍ଥିତ ସ୍ଥାୟୀ ମଧ୍ୟସ୍ଥତା ଅଦାଲତରେ ଆପତ୍ତି ଦାଖଲ କରିଥିଲା। ଏନେଇ କୋର୍ଟରେ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଭାରତ ଏହି ପ୍ରକ୍ରିୟାଗୁଡ଼ିକୁ ସ୍ୱୀକୃତି ଦେଇନଥିଲା। ତେବେ ଭାରତ ଏହି ମାମଲାରେ କୋର୍ଟର ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିଥିଲା। ପାକିସ୍ତାନର ବୈଦେଶିକ କାର୍ଯ୍ୟାଳୟ ଏକ ବିବୃତ୍ତିରେ କୁହାଯାଇଛି ଯେ ମଧ୍ୟସ୍ଥତା ଅଦାଲତ ନିଷ୍ପତ୍ତି ନିଶ୍ଚିତ କରେ ଯେ ସିନ୍ଧୁ ଜଳ ଚୁକ୍ତିନାମା ବୈଧ ଏବଂ କାର୍ଯ୍ୟକ୍ଷମ। ଆମେ ଭାରତକୁ ତୁରନ୍ତ ସିନ୍ଧୁ ଜଳ ଚୁକ୍ତିନାମାର ସ୍ୱାଭାବିକ କାର୍ଯ୍ୟକୁ ପୁନଃସ୍ଥାପିତ କରିବାକୁ ଏବଂ ଚୁକ୍ତିନାମାର ଦାୟିତ୍ୱକୁ ସମ୍ପୂର୍ଣ୍ଣ କରିବାକୁ ଅନୁରୋଧ କରୁଛୁ। ପହଲଗାମ ଆତଙ୍କବାଦୀ ହମଲା ପରେ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିଥିଲେ ଭାରତ ସରକାର, ଯାହାକୁ ନେଇ ଏବେ ହଇରାଣ ହେଉଛି ପାକିସ୍ତାନ ଏବଂ ଭାରତକୁ ବାରମ୍ବାର କରିବାରେ ଲାଗିଛି ଗୁହାରି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।